ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖୁସି ଖବର ନେଇ ଆସିଛି। ଆପଣମାନେ ଜାଣିଥିବେ, ପାଖାପାଖି 12 କୋଟିରୁ ଅଧିକ ଲୋକ ପିଏମ୍ କିଷାନରେ ବର୍ଷକୁ 3 କିସ୍ତିରେ 6000 ଟଙ୍କା ପାଉଛନ୍ତି। ଆର ବର୍ଷ ଅକ୍ଟୋବର 17ରେ ସରକାର 12ତମ କିସ୍ତି ଟଙ୍କା ଦେଇଥିଲେ, କିନ୍ତୁ କିଛି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ 12ତମ କିସ୍ତି ଟଙ୍କା ପାଇନାହାନ୍ତି। ଏହି ଚାଷୀ ଭାଇମାନେ ତାଙ୍କର ଟଙ୍କା କିପରି ପାଇବେ, ବର୍ଷେ 2 ବର୍ଷ ତଳେ ଆପ୍ଲାଏ କରିଥିବା ଚାଷୀ ଭାଇମାନେ ତାଙ୍କର କିଷାନ ଟଙ୍କା କେବେ ପାଇବେ, ତା ସହିତ 13ତମ କିସ୍ତି ଟଙ୍କା ସରକାର କେବେ ଛାଡ଼ିବେ, ତାହା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଫେସବୁକ୍ରେ ଭିଡ଼ିଓ ଦେଖୁଥିଲେ ତାହେଲେ ଆପଣ ଆମର ଏ ପେଜ୍କୁ ଫଲୋ କରନ୍ତୁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ଦେଖିପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଆପଣଙ୍କର ଯଦି ପିଏମ୍ କିଷାନ ଯୋଜନାରେ ନାଁ ଅଛି କିନ୍ତୁ ଆପଣଙ୍କର 12ତମ କିସ୍ତି ଟଙ୍କା ଆପଣ ପାଇନାହାନ୍ତି, ତାହେଲେ ଆପଣ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟର କରିନିଅନ୍ତୁ। ଯଦି ଆପଣ ରେଜିଷ୍ଟର ନ କରିବେ ତାହେଲେ ଆପଣଙ୍କର 12ତମ କିସ୍ତି ଟଙ୍କା ଆସିନାହିଁ, ତା ସହିତ ଆପଣଙ୍କର 13ତମ କିସ୍ତି ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଯଦି ଆପଣ ଆଗରୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣ ପିଏମ୍ କିଷାନ ୱେବସାଇଟକୁ ଯାଇ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ ଆପଣଙ୍କର କିଷାନ ଟଙ୍କା ଆସୁନାହିଁ, ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି।
ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ pmkisan.gov.inରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇଯିବ, ଯାହାକି ଆପଣଙ୍କର ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ଆପଣ ତଳକୁ ପଳାଇ ଆସିବେ। ଦେଖନ୍ତୁ, ଏଠି ଶୋ କରୁଛି ବେନିଫିସିଆରୀ ଷ୍ଟାଟସ୍, ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ବେନିଫିସିଆରୀ ଷ୍ଟାଟସ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ଦେଇକି କ୍ୟାପଚାକୁ ଏଣ୍ଟର କରିକି ଗେଟ୍ ଡାଟାରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କୌଣସି ଡାଟା ଶୋ କରୁନାହିଁ। ଯଦି ଆପଣଙ୍କର ଏଇଭଳି ଭାବରେ ଶୋ କରୁଛି, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ତାପରେ ଆପଣ ନୋ your registration ନମ୍ବରରେ ଆପଣ କ୍ଲିକ୍ କରି ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ, ଯାହାକି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବ। ତାପରେ ଆପଣଙ୍କର କ୍ୟାପଚା ଦେଇକି ଆପଣ ଗେଟ୍ ମୋବାଇଲ ଓଟିପିରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଗୋଟେ ଟେକ୍ନିକାଲ ଏରର ଶୋ କରୁଛି। ଆପଣ କ'ଣ କରିବେ, ଆଉ ଥରେ ଗେଟ୍ ମୋବାଇଲ ଓଟିପିରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପି ଯାଉଛି, ତାକୁ ଆପଣ ଏଠି ଏଣ୍ଟର କରିନେବେ। କରିକି ଗେଟ୍ ଡିଟେଲ୍ସରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିନେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ନାଁଟା ଶୋ କରିବ। ଆପଣ ଏଇଭଳି ଭାବରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଚେକ୍ କରିପାରିବେ। ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କପି କରିକି ରଖିବେ କିମ୍ବା ଆପଣ ଗୋଟେ କାଗଜରେ ଲେଖିକି ରଖିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଷ୍ଟାଟସ୍ ଚେକ୍ କରିନେବେ। ଦେଖନ୍ତୁ, ତଳେ କ୍ୟାପଚା କୋଡ଼୍ ଦେଇଦେବେ, ଦେଇକି ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାଟସ୍ ଶୋ କରିବ। ଷ୍ଟାଟସ୍ଟି ମୁଁ ଆପଣଙ୍କୁ ଦେଖାଉ ନାହିଁ, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ୟା ଉପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଦେଖନ୍ତୁ, ଷ୍ଟାଟସ୍ରେ ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି, ତାହେଲେ ଆପଣ କ'ଣ କରିବେ, ଯେଉଁ ପୂର୍ବରୁ କହିଥିଲି, କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ୍ କରିନେବେ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଲେଖୁଛି, ଆପଣଙ୍କର କୌଣସି ଟେନସନ୍ ନେବାର ନାହିଁ। ତାପରେ ଆଉ ଗୋଟେ ଜିନିଷ ଦେଖିବେ, ଆପଣଙ୍କର eKYC ହୋଇଛି କି ନାହିଁ ଷ୍ଟାଟସ୍ରେ ଶୋ କରିବ। ଯଦି ଆପଣଙ୍କର eKYC ହୋଇନାହିଁ, ତାହେଲେ ଆପଣ eKYC କରିନେବେ। କିପରି କ'ଣ କରିବେ, ମୁଁ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ବତାଇ ଦେଇଛି। ତାପରେ ଆଉ ଗୋଟେ ଶୋ କରୁଥିବ DBT, direct benefit transfer, ସେଟା ଆପଣଙ୍କର ହେଇଛି କି ନାହିଁ ଆପଣ ଚେକ୍ କରିବେ। ୟାର ଅର୍ଥ ହେଉଛି କ'ଣ, ଆପଣଙ୍କ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରାଯିବ। ଆପଣ ଆପଣଙ୍କର ବ୍ୟାଙ୍କକୁ ଯାଇ DBT କରିନେବେ ବା ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। eKYC କରିବା ପାଇଁ ଆଉ ଥରେ ହୋମ୍ ପେଜ୍କୁ ପଳେଇ ଆସନ୍ତୁ। ଏଇଠି ଦେଖନ୍ତୁ, eKYC is mandatory for PM Kisan register farmers। ଦେଖନ୍ତୁ, ସରକାର ୟାକୁ ମାଣ୍ଡେଟୋରୀ କରିଦେଇଛନ୍ତି। ଦେଖନ୍ତୁ, ତଳକୁ ପଳେଇ ଆସିବେ, eKYCରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ମାଗୁଛି, ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିନେବେ। କରିକି ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଆପଣ ଏଠି ଏଣ୍ଟର କରିକି ଆପଣଙ୍କର PM କିଷାନର eKYC complete କରିନେବେ। PM କିଷାନର 13ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମରେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର PM କିଷାନରେ eKYC କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ବ୍ୟାଙ୍କରେ DBT link କରିବାକୁ ପଡ଼ିବ। ଏହି ତିନୋଟି କାମ କରିନିଅନ୍ତୁ, ଆପଣଙ୍କର PM କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ।
ଦେଖନ୍ତୁ, ଗୋଟେ ଆର୍ଟିକିଲ୍ ଆସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 24ରେ PM କିଷାନର 13ତମ କିସ୍ତି ଟଙ୍କା ରିଲିଜ୍ କରିବାକୁ ଯାଉଛନ୍ତି। ଆପଣ 2-3 ଦିନ ମଧ୍ୟରେ ଆପଣଙ୍କର PM କିଷାନର 13ତମ କିସ୍ତି ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଗୋଟେ ପାର୍ଲିଆମେଣ୍ଟ ସେସନରେ ଆପଣଙ୍କର କେନ୍ଦ୍ରୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଅଫିସିଆଲି ଭାବରେ ଆନାଉନ୍ସ କରିଛନ୍ତି, ଆପଣଙ୍କର ଯେଉଁ PM କିଷାନର ହିତାଧିକାରୀ ରହିଲେ, ତାଙ୍କ ସଂଖ୍ୟା ବଢ଼ିବ। ଏବେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ମାଗିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ବ୍ଲକ ଲେବୁଲ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂ ହେଇ ପଡ଼ିଥିଲା, ତାହାକି ଆପଣଙ୍କର ଆପ୍ରୁଭ୍ ହେଇଯିବ। ତାପରେ ଆପଣ କିଛି ଦିନ ମଧ୍ୟରେ ଆପଣଙ୍କର କିଷାନ ଟଙ୍କା ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ତା ସହିତ ଇନଷ୍ଟାଗ୍ରାମ ଆଇଡ଼ିରେ ଡାଇରେକ୍ଟ ମେସେଜ୍ କରି ଆପଣ ପଚାରି ପାରିବେ, ତାହାର ମୁଁ ରିପ୍ଲାଏ ଆପଣମାନଙ୍କୁ ଦେଇଦେବି। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଏହି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।